ବି ସେ ନଗଉଛି ଚାକିରି ବାକିରି।
ବାଚା।
ଏ ଡେଲି ଏତେ।
ଦି ଗଣି ଧାନ ନେବି ନା ରାମ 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 ବହୁତ ବହୁତ ତା ଏକ ଏକ ଏକ। ପଇସାର କବର ତ ଲାଗିଥିଲା ନା, ହାତ ବଧେ ବିକ ମାଗିଲା ନା।
ଏ ସତ ଘର କି?
ଆଉ।
ସତ ବାପ, ସତ ବାପ ଭଲ।
ତା ସାନ ସର୍ତ୍ତ ହେଲା ତା ସାନ ଭାଇ।
ସତ।
ସାନ ସାନ।
ତାଙ୍କର ଏଇଠି ଘର ନଥିଲା, ଯାଜପୁର ଘର ନାହିଁ।
ହଁ, ଏଠି ମାଡ଼ ଲାଗିଲେ।
ଏଟା ବିକି ବୁକା ଦେଲେଣି କି?
ଏଟା ଯୋଉ ପାଗଳା ଭଉଣୀ ବାରିକ।
ଏ ଭଣ୍ଡା ଫଣ୍ଡା ଦୋକାନ
ଏଇ ଯୋଉ ନଖେ କର୍ମ ଖରାପ କଲେ ସାଙ୍ଗେ ସାଙ୍ଗେ ଫଳ ମିଳିବ।
ହଁ।
ହୁଁ?
କର୍ମଟା ଠିକ କରିଥା, ଯୋଉ ନ ମିଳୁ ଠିକ କରିଥା।
ଆପଣ ଯୋଉ ରାଣ୍ଡୁଆ ବି ଧ୍ୱଂସ ହେବେ।
ସେ କାମ କରିହବନି।
ମୁଁ ବହୁତ ଲୋକ ଦେଖିନି।
ତମେ ତ ଏଇଠି କେତେ ବର୍ଷ ହେଲା ତମର?
କଣ 81 ମସିହା ହିସାବ କର।
ଆମେ ଜନ୍ମ ହେଇନୁ।
ବାବୁ ମୁଁ ପଠେଇ ନା କଣ?
ସତଟା ଅଛି ନା କାଇଁ ଦେଖୁନି ବଜାରରେ ଦେଖିନି।
ଦେଖ ନା ନା।
ନା, ମତେ ମାଗିବ ପଇସା ଯୋଉଠି ଦେଖିବ।
ଅଛି ଯେ ମାଗୁନି ଆଉ।
ନା, ଭଲ ପରିବାର ତାଙ୍କର। କିନ୍ତୁ ତା ସ୍ତ୍ରୀ ଥାଏ, ସେ 2 ଜଣ ଆସିଥାଏ।
ସିଏ ମେନ୍ କଣ?
ଏମିତି ରୋଗ ଡେଲି, ମାନେ ଡେଲି ପଇସା। ଗୋଟେ ଘା ହେଲାଣି 4 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ସାର ଶୁଣ, ଶୁଣ।
ତାର ଦେଖ ପଛରେ ଦେଖିଲା ବେଳକୁ ତାର କଣ ଅଣ୍ଟା କତରୁ ଯୋଉ ଭେନ୍ ଗୁଡା ଯାଇଛି କୋଉଠୁ।
ସାର୍, ପଇସା ନେଇଛନ୍ତି ନା ଦିଟା ନେଇଯାଅ।
ଦେଇଦେ, ନା ଦେଖିବୁନି।
ଖାଲି ଚା ରଖିବି ନା ପାନ ରଖିବି?
ଯାହା ନେଇଛନ୍ତି।
ସେ ନୁହେଁ କି?
ଚା, ପାନ। ହଁ, ଯାହା ରଖି ସବୁ ରଖି, ଯାହା ହିସାବ ସେ ରଖିଦେ, ସେ ଗଲେ ବି ଫେରିବନି।
ଦେନେ ପୁଞ୍ଜ ନେଇକି ଦେଲା।
ଏ ନା।
ଶୁଣୁ, ହେଲା। ଏଇ ଶୁଣୁ।
ନା ନା ନା, ଗୋଟେ ପୁରେଇ ଦେଲା। ଏତେ ଭଲ ପାଇବା।
ଏ ତାର ଆଉ ଦବ, ଆଉ ଦବ ନାଇଁ କି? ଦିଟା ଚା, ପାନ, ବିସ୍କୁଟ ହେଇଗଲା।
ବିସ୍କୁଟ ଖାଇଛନ୍ତି?
ଏଇ ଦିଟା ଖାଇନୁ, ସେ ଗୋଟେ।
ସେ ହେଇଗଲା, ବାଲାନ୍ସ ହେଇଗଲା।
ଏଇ ଯୋଉ ମଝିରେ ମଝି ପଡିଛି।
50 ହେଇଗଲା।
20 20।
20 କୋଉଠି? 15 15 30 ଆମର। ନା ନା, ବେଶୀ ହବ ଏଇଟା। 10 10 20 20 40।
10 5 15 10 25 25 50।
ଏଇଟା ଚାଲିଛି ବା, ଚାଲିଛି ଏଇନା ନାଇଁ କି? ସେଟା ଗୋଟେ ଚାରିଟା ଖଣ୍ଡେ ଭିଡ଼ିଓ କରିବ ଆଜି କହି ପଠେଇଛନ୍ତି, ହେଲା କି? ଚାରିଟା ଖଣ୍ଡେ ଭିଡ଼ିଓ ହେଲେ ସେ ସବୁ ହାଇଲାଇଟ୍ ବେଶୀ ହବ।
ନା ଶୁଣୁ, ରହିଥା, ମୁଁ ତାରି ଘରେ ଦେଖିଛି, ମୁଁ ଦେଖୁଛି। ତାର ଏବେ ଗୋଟେ ପୁଅ ଇଞ୍ଜିନିୟର ପାସ୍ କରିଛି। ଇଞ୍ଜିନିୟର ପାସ୍ କରିଛି। ତାର ଏଇଖିଣା ଗୋଟେ ଗୋଡ଼ରେ ଗୋଟେ ଘା ହେଲା। ଭଗବାନ କରନ୍ତୁ ଦୁଃଖ ଶତ୍ରୁ ହେନେ ଦୁଃଖ କାଉ ନ ଦିଅନ୍ତୁ।
ଦୁଃଖ କାଉ ନ ଦଉ।
ନ ଦିଅନ୍ତୁ, ଶତ୍ରୁ ହେନେ ବି ସୁଦ୍ଧା। ସେ କଣ ହେଇଛି, ତା ଗୋଡ଼ ଗୋଟେ ଘା ହେଲା ଯେ କୁହନ୍ତି ନା ଗୋଟେ ଘାକୁ ତୋର ପଇସା ନାହିଁ।
ହଁ, ଘାକୁ ପଇସା ନାହିଁ ବା।
ଆମ କୀର୍ତ୍ତନ ହଜାର 75,000 ଟଙ୍କା ଖର୍ଚ୍ଚ ହେଲା ନା ଗୋଟେ ଗଛ।
ଏଇ ତାର ବା ଚାଲିକି ସରିଲାଣି, କମୁ ନାହିଁ।
ଗୋଟେ ଦେ।
ତାକୁ ଏବେ ଧରିଲେ ନିରୋଗଲା, ତାକୁ ପରୀକ୍ଷା କରି ହେଲେ ମୁଁ ତାକୁ ଏମ୍ସ ନେ। ତାର ଏଇ ଯୋଉ ଅଣ୍ଟା କତିରୁ ଗୋଡ଼କୁ ଯୋଉ ଭେନ୍ ଯାଉଛି, ସେ ଭେନ୍ କେତେଟା ସବୁ ନ୍ୟାରୋ ହେଇ ସରୁ ହେଇଯାଇଛି, ତା ଦେହରେ ଯାଉନି, ବ୍ଲଡ ସର୍କୁଲେସନ ହଉନି। କଣ କରିବି କଣ ନାହିଁ, ପୁଣି ସେ ନିରୋଗଲା କତିକି ଯିବ। ତାକୁ ଗୋଟେ ଇଞ୍ଜେକ୍ସନ 4 ଦିନ ନେଲା, 6 ଦିନ ନେଇଛି ଇଞ୍ଜେକ୍ସନ। ଗୋଟେ ଇଞ୍ଜେକ୍ସନକୁ 9 ଘଣ୍ଟା ଲାଗିବ ଦେବା ପାଇଁ।
ସେଟା ଗୋଟେ ଘାକୁ ପଇସା ନାହିଁ ଜାଗା।
ଏଇ ଶୁଣନ୍ତୁ।
କି?
ଭାଇ ଜଣକୁ ପଚାରିନି ମୁଁ, ତୁମର କୁକୁର ରଖୁଛ, ବାପା ମାକୁ ନେଇକି ଅନାଥ ଆଶ୍ରମରେ ଛାଡୁଛ। ଶୁଣ, ଏ ଯୋଉ ପଇସା ରଖୁଛ, ଜାଗା ନାହିଁ, ତୁମେ ବହି ଦେଇଦିଅ। ନା, ସେଟା ଦେଇହବନି ଶୁଣିକି ନା।
ଏଇ ଅନାଥ ଆଶ୍ରମ କଥା ଶୁଣ, ସେଦିନ ନବୀନ ଦାସ ଓଟି ଭଲ ସାମ୍ବାଦିକ ନୁହେଁ କି?
ଭଲ ସାମ୍ବାଦିକ।
ସିଏ ଆଉ ଗୋଟେ କିଏ ସାମ୍ବାଦିକ ଥିଲେ, ରବି ଦାସ ଥିଲା, ଏ ବୁଢା।
ରବି ଦାସ ଅଛି ବା।
ହଁ, ଏ ଯୋଉ ଆଲୋଚନା ହଉଥାଏ ଓଟିଭିରେ, ଏଇ ଯୋଉ ଫାଷ୍ଟ ୟା କଥା ଉଠିଲା, ଏଇ ଯୋଉ ମଣିଭଦ୍ର ବିଶ୍ୱାଳ ଜରା
ଜରା ସମୟରେ ଅଛି, ହଁ।
ସେଠୁ ଉଠିଲା।
ସେଟା କଣ ସତ୍ୟ?
ହଁ, ସିଏ କାଁ ସର୍ଭେ କରୁଛନ୍ତି। କହିଲେ ଆମେ ସର୍ଭେ କରିକି ଦେଖିଲୁ, ଯାହାର ଝିଅ ନାହିଁ ସେ ଜରାଶ୍ରମକୁ ଅଛି, ଯେତିକି ଆସିଛନ୍ତି ତାଙ୍କର ଝିଅ ନାହିଁ। ନା ଠିକ, ଏଟା ଠିକ ନୁହେଁ କି?
ଝିଅ ଯାହାର ନାହିଁ ସେ ଜରାଶ୍ରମ ଯିବ।
ଜରାଶ୍ରମକୁ ଯିବ।
ମାନେ ପୁଅ ମାନେ ଠିକ ସେ ତତ୍ତ୍ୱାବଧାନ ନଉନାହାନ୍ତି ଆଉ।
ପୁଅର କରନ୍ତେ ବା ଏଇ ନିଜ ସ୍ତ୍ରୀ ଲୋକଟା ଆଇଲା। ସେ ଖାଇଲେ ବା।
ସ୍ତ୍ରୀ ଲୋକ।
ନା, ସେମାନେ ଦେଖେ ସବୁ ବାବଦରେ ଇଏ କରୁଛନ୍ତି।
ଏ, ରାୟ ଖାଇବେ, ଆପଣ ଚିନ୍ତା କରୁଛନ୍ତି।
ସେମାନେ ଏତେ ବଡ ବଡ ସାମ୍ବାଦିକ ସେମାନେ ସବୁଗୁଡା ରିସର୍ଚ୍ଚ କରୁଛନ୍ତି ନା।
ଭାଇ ଆଉ ଦିଅ।
ହୁଁ ହୁଁ ହୁଁ
ହଁ, ତୁ କୋଉଠୁ କଣ କଣ ଇଏ ଆଣିଲୁ? ଆପଣ ମନେ ପଇସାରେ ପଇସା ଅଛି, ସିଏ ଆଣିବ। ଭାଇ ଯାଉଛନ୍ତି ଅଫିସ ଦରକାର ତ ଭାଇ 1000 ଟଙ୍କା ଦିଅ। ହେ, ତୁ 200 ଟଙ୍କା।
ଏ ତାକୁ ଗୋଟେ ଦେଇଛନ୍ତି।
ଆପଣ ଶାଳୀ ମାଗିବ। ସେ ପକେଟ ସାରା ମନି ସାରା ନେଇଯିବ ପଇସା, ଆପଣ କିଛି କହିବେନି?
ନା ନା, ଠିକ କଥା। ହୁଁ।
ସେ ଟୋଟାଲ ଦେଇଦବ।
ମା ମାଗିଲା ବେଳକୁ କୁଞ୍ଚି ହବ, ଶାଶୁ ମାଗିଲା ବେଳକୁ ହଲିସି ମଲିସି।
ମାନେ ଦେଖେ ସେମାନେ
ନା ନା, ଠିକ କଥା କହିଲା।
ସେମାନେ ରିସର୍ଚ୍ଚ ନ କଲେ ସେ କାହିଁକି ସବୁ ସର୍ଭେ କରିଥିବେ ନା, ତମର କିଏ ଅଛି କଣ ଅଛି। ସେମାନେ ସବୁ ଜରାଶ୍ରମକୁ ସେ ସବୁଠୁ କରି 90 ଭାଗ ଜରାଶ୍ରମରେ ଯିଏ ଅଛନ୍ତି ତାଙ୍କ ଝିଅ ନାହାନ୍ତି।
ମୋ ବୋଉକୁ 100 ବର୍ଷ ହେଲାଣି।
କୋଉ ଝିଅ ଥିବା ଲୋକ ଜରାଶ୍ରମକୁ ଯିବେନି।
ଚାଲିଛି ବୋଲି ମୋ ନନା ମା ସାନ ମୋ ତିନି ବୁଢ଼ୀରୁ ମୋ ସବୁ ଗଲେ ଏକା ମୋ ବୋଉ ଅଛି। ମୋ ନନା ଆସିକି ମୋ ବୋଉ ଘରେ ରହିବ। ଆଉ ଯେତେ ରାଗିଦେବ ଆମ ପାଖକୁ ଡାକିଦେବ।
ତୋ ଦେଇ ହଉଛି ସବୁଠାରୁ ବଡ?
ନା, ମୋ ନନା ବଡ।
ନା, ତମ ଘରେ?
ଆମର ମୋ ଦେଇ ବଡ।
ତା କେତେ ଆମ ଦେଇ?
ମୋ ଦେଇକି ଆସିକି ହବନି 65 କି 68 ଖଣ୍ଡେ। ତା ନାତି।
ଏ ସିଦ୍ଧାର୍ଥ ଫୋନ କଲେ, ତା ସିଦ୍ଧାର୍ଥ ଗୋଟେ ଚା କିଣି ପଠେଇ।
ହେଲାଣି ବହୁତ ଦିନ। ଆଉ ଦିନେ ବିନା ଚିନି ଗୁରା ସମସ୍ତି 5 ଜଣଙ୍କୁ ଦେଇଛି। ତା ଭିତରେ ଥିଲା ଦୋକାନ, ସେ ଗୋଟେ ଲୋକ ସେ ଥିଲା, କେତେ ମିଠା ତୁ ଏଇ 4 ଜଣ କହିଲେ, କେତେ ମିଠା ତୁ ଦେଇଛୁ। ଇଏ କଣ କଲା, ପିଇବୁନି ବା କହି ଖବର ଦେଲା। ମୁଁ ସାର୍ ଏଟା ତେଲିଆ ନା ତେଲିଆ କରୁନି କ୍ୟାଣ୍ଡ। ମୁଁ ସାର୍ ଏଟା ତେଲିଆ ନା ଯାହା ଯାହା କହୁଛୁ ଠିକ ତେଲିଆ।
ଆଉ ଚା
ବିନା ଚିନି 5ଟା ବସିଲା, ତାଙ୍କୁ 4ଟା ବିନା ଚିନି ଡାଇବେଟିସ୍ ଲୋକ ଦେଇନି, ସେ ସେଇଆକୁ ଦେଇନି। ତାଙ୍କୁ ଗେଲେ କହିଲି ମୁଁ ତାଙ୍କୁ କହିବ ଇଏ ବା ସେ କଣ କଲେ, କଣ ଏତେ ମିଠା କରିଦେଲୁ? ସେ କହିଲା ମୁଁ ବାଳା ଚା କରି ପଳା। ମୁଁ ସାର୍ ଏଟା ତେଲିଆ, ତା ମୁହଁରେ କହିଲି ମୁଁ ସାର୍ ଏଟା ତେଲିଆ ନା କରୁନି, ସାର୍ ଏଟା ତେଲିଆ ନା କୁହ।
କୋଉ ସାର୍?
ସେ ସବୁ ବସିଲେ ଯିଏ ସବୁ ଅଳ୍ପ ମାନେ ମୁଁ ଏଟା ତେଲିଆ ନା କହି ହଁ ସେ ପୁରା ଯାହା କହୁଛନ୍ତି।
ତମର 5ଟା ଚା ଲସ୍।
ଗୋଟେ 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 ଅଛନ୍ତି ଅଫସର କଥା।
ପଇସା ଦେଇନଥିବେ।
ଆଜ୍ଞା ଆଜ୍ଞା, କଣ ପୁରା ପୁରୀ କହୁଛି, ଅଫସର ଆଗରେ ଘୋଡ଼ା ପଛରେ।
ଚଲେଇଯିବି।
ନା ନା ସାର୍, ସେ ଥିଲା ଆଉ ଯୋଉ ବେହେରା ଥିଲେ ସିଗାରେଟ।
ଶ୍ରୀକାନ୍ତ ବେହେରା।
ହଁ।
ଶ୍ରୀକାନ୍ତ ବେହେରା।
ହଁ ସାର୍, ସିଗାରେଟ ଖାଆନ୍ତୁନି। ଯିଏ ତା ସ୍ତ୍ରୀ ମରିଯାଇଛି ତା ଟେନସନରେ ସିଏ ଖାଉଛି, ଇଏ ଆଉ କହୁଛି ଖାଉନି ଖାଉନି ଆଉ।
କିଏ କହୁଛନ୍ତି? ପୂଜାରିଆ ପୂଜାରିଆ।
ଏଟା ରୋଗ ଦେଖିଲେ ମରିଯିବ କି? ସାନ ଭାଇ ହେଲେ ଅନନି ସେ ନୁଖା ସହ କବାଡି ପଳେଇଲା।
ଏଇଠି ପଳେଇ
ଆନ କିଏ?
ସାନ ଭାଇ ମୋର ତ ଯେତିକି।
ଗେଟ୍ ବାହାର ଯୋଉ
ଦାସ।
ଆନ ଗେଡି ତ?
ଦାସ ଦାସ ଆନ ଗେଡି ଅଲଗା।
ଓ।
ଆନ ଗେଡି ମଲାଣି।
ଗେଡି ହଉଛି
ମଲାଣି।
ନା, ଆନ ମୋ ଆନ ଗେଡି ନା ନା।
ଆନ ଗେଡି
ଆନ ପାଗଡ଼।
ଆନ୍ଦ ପାଗଡ଼, ଆନ୍ଦ ପାଗଡ଼।
ଆନ୍ଦ ପାଗଡ଼ ମଲାଣି। ଆନ ଗେଡି ଅଛି ନା?
ଆନ ଗେଡି।
ଖରଡି ଖରଡି ସେ ଯୋଉ ଅଛୁଆଁ ସାଙ୍ଗରେ ଆସେନି।
ହଁ, ତା ବାବା।
ପାୱାର ସମସ୍ତିଙ୍କର ସରିବ ଦିନେ ନା ଦିନେ। କାହାର ରହିବ ନା କଣ?
କଳା ସେ ଦେଖୁନ କଣ ହଉଛି ଦେଖୁନ କଳା।
ହଁ ହଁ, କାହାର ରହିନାହିଁ ଦୁନିଆରେ।
ଜୀବନ ତ ଆସିଛି ଯିବ ଆଉ।
ଧର୍ମ
ଆମକୁ ଚା ଦଉଛ କି? ଅଧିକା ଆମେ ପିଇ ଦେଇଛୁ।
ମତେ ପାଣି ଦେ। ଧର୍ମ ପଟରେ ଯେତେ
କଫି ଟିକେ ପକେଇ ଦିଅ।
ଯେତେ ଭଲ ଲୋକ ସବୁ ଥିଲେ ଅଧର୍ମ ପଟରେ ରହିଲେ କି? ଭୀଷ୍ମ ଭଳିଆ ଯୋଦ୍ଧା, କର୍ଣ୍ଣ ଭଳିଆ ଯୋଦ୍ଧା ସବୁ ଗଲେ ନା ନାଇଁ?
ମୁଁ ଅଫିସରେ ଦେଇକି ଆଇଲି ବା।
ଦେଇଛ ତ ଆଉ କିଏ ଆଉ।
ସେ ତମକୁ କଣ କହୁଛନ୍ତି ବା?
ମତେ
ଏସବୁ ଅଫିସ ଅଫିସ ବୁଲିକି ଇଏ କରୁଛନ୍ତି ଆଉ ନାଇଁ କି?
ହଁ ହଁ, ସେତିକି।
ସେମାନଙ୍କର ଇଏ ନାହିଁ ନା।
ହୁଁ।
ଇଏ ସବୁ ମୁଁ ପିଇଲେ ଟ୍ରେନ ଭଲ ଲୋକଟା ଶଳା ମାଗୁଛନ୍ତି, ମୁଁ ତାଙ୍କୁ ଦିଏ।
ପିଇବେନି କି? ନା, ଭଲ ଲୋକଙ୍କୁ ଦବନି।
ମୁଁ ଟୋଟାଲ
ଯୋଉମାନେ ଖାଇବାକୁ ପାଉନାହାନ୍ତି।
ତୁମେ ବିଶ୍ୱାସ କର, ଆମ ଲେବୁଲ କ୍ରସିଂ କଲୋନୀରେ ଅଛି, ତାର 6 ମାସରେ 2ଟା ଖଣ୍ଡ ଛୁଆ ଜନ୍ମ କରୁଛି ସେ, ଜାଣିଛ ନା? ସିଏ ଗଲାଣି ଭଉଣୀ ଧରୁଛୁ ଖାଲି ଦେଖିବାକୁ ଖିଆଲ କରି ବାବୁ ସେ ହଂସୁଆ ଅସୁର ଟୋକା ଗାଉଳିଆ ଟୋକା ଗାଁକୁ ଆସିକି ନେଇଯିବ।
କିଏ ମାଗୁଛି?
ସେଇ ଶଳା ସେ ଆଇଲା ସେଦିନ ନେଇ ପଳେଇଲା, ଜାଣିଛ ନା?
ଏ ବିଶ୍ୱାସ
ଜାଣିଛ ନା? ଇଏ ଶଳା ଆଉଳିଆ ପାଇଁ ନେଇଗଲା ତୁ, ଜାଣିଛ ନା? ପଇସା କଣ ନେଇ
ସେ କଣ କରୁଛି?
ସେ ଟୋକା ପ୍ଲଟରେ ଶୋଉଛି, କେଳ ପଡିଛି ଫାଙ୍କା, ଚଢି ଯାଉଛନ୍ତି ବସିକି ଆଉ କଣ ଭଣସୁଆ ସେଦିନ।
ପଡିବାକୁ ପଡୁଛି।
ହଁ, ସେ ଶଳା ମୁଁ କରି ଏଟା ମୁଖ କଲୋନୀଟା ଦେଖିଲା ବେଳକୁ କିଛି ନାହିଁ, ଯିଏ ସେ କଣ କରୁଛନ୍ତି ଶଳା ମାର୍କେଟ ଦେଖିଲା ବେଳକୁ ଗୋଟେ ଆଉ ଗୋଟେ ଶଳା କଲୋନୀ ତାର କଣ ବାଇକ୍ ଚଢି ତା ସ୍ୱାମୀ ଦିଆଯିବ କହିଲା, ଲୋ, ତୁ କଣ ଚଷମା ପିନ୍ଧିଲୁଣୁ ଲୋ?
ଉପରବେଳା କେତେ ପଇସା
ଆଁ, ତୋର କଣ ଚୋରି ବି ହେଇଗଲା? କହିଲା, କଣ ଏମିତି କହୁଥିଲୁ? କହିଲା, ତୁ କଣ ଚଷମା ପିନ୍ଧିଲୁଣୁ ଲୋ? ଶଳା ଆସୁ କୋଚିକି ଆସୁ ଏବେ ଆମେ ଏଇ ବାଟରେ ଯାଉଛୁ। ଆଉ ଦେଖିବ ନା, ଦେଖିବ ଆମର ଗୋଟେ ସଦା ସଦା ଜିଲ୍ଲାରେ ଗୋଟେ ବୋଉଟିଏ ଛୁଆଟିଏ ଆସି, ଝିଅଟିଏ ଛୋଟିଟିଏ, ତା ସ୍ୱାମୀ ବିଦା କରିଦେଇଛି। ସେ ଶୋଉଛି କଣ ଜାଣିଛ ନା? ଆମର ଯୋଉ ଗୋପବନ୍ଧୁ ତାରିଣୀ ଠାକୁର, ତାରିଣୀ ନଡ଼ିଆ ଯୋଉ ଯାଉଛି, ଗଲାବେଳକୁ ଗୋଟେ କହୁଛି ଯୋଉ ପେଟ୍ରୋଲ ପମ୍ପ ଅଛି, ସେ ଯୋଉ ଗୋଟେ ଚା ଭଡ଼ା ଅଛି, ତା ଉପରେ ଶୋଇଥିଲା ସେଠି। କାହିଁକିନା ସମାଜସେବୀ ଯାଇ ଗୋଟେ କମଳ ଦଉଥିଲେ। ଏ ଛୁଆ ଛୋଟ ଛୁଆଟିଏ, ତାକୁ ସାରା ଦେବେ ଫେର ଖରାପ କରି। ଆଉ କେହି ଛିଡ଼ା ପୋଲିସ ବାଲା ଜଗୁଛି, ଟିକେ ଇଏ ଦେବ ଶୋଇବ ଅଛି, ପୋଲିସ ବାଲା ଶୋଇଦେବେନି କେମିତି? 10 ଟଙ୍କା 20 ଟଙ୍କା। ମୁଁ ବା ସେ ଝିଅର ଛୁଆ, ତମେ କଣ ସାରସ କଣ?
ନା, ତାକୁ କହୁଛି।
ଏ ମତେ ମତେ ଭାରି ମୁଁ ପଚରା କଥା, ଛୋଟ ଛୁଆ କଣ, ଇଏ ବୁଢା ବୁଢୀ କଣ, ଆମେ ମୁଁ କଣ ମୋ
ନା ନା, ଆଉ ଜଣେ ମିଛଟା ମାଗୁନାହାନ୍ତି ନା, ସବୁ ଭଲ ଲୋକ ବହୁତ।
ଅତିଥି ଘରୁ ଯଦି ଗଲେ ଫେରିକି, ତାହେଲେ ତୁ ନର୍କରେ ପଡ଼ିବୁ, ଏଇଟା ଖ୍ୟାଲ ରଖିବୁ।
ଅତିଥିଙ୍କୁ ଫେରେଇବନି।
ସେ 5 ଟଙ୍କା 10 ଟଙ୍କା ତ ଯାହା ଖୁସିରେ
ଦିଅ ଟଙ୍କା ଇଏ ଦିଅ।
ଯୋଉମାନେ ପାଉନାହାନ୍ତି ସେମାନଙ୍କୁ ଦିଅ।
ପାନ ଦିଅ।
ନା, ଦେଖ ଗୋଟେ ଗିଲା ଆସି ଦେଖ କି ତମକୁ କହୁଛି।
ମା ପାଟି ନାଲି ହେଇଯାଉଛି।
କୋଉଠି ସେଇଟା ସେଇଆ କାମ।
ହୁଁ, ସାର୍ ସବୁ କଣ ପଚାରୁନାହାନ୍ତି ଟିକେ ନା କେହି?
ନକିଆ ସରକାରଙ୍କର ସବୁ ସୁବିଧାକୁ
ଜାଣିଛ, ଗୋଟେ ପଚାର ଯୋଉ ଦେଇଛି ନା, ଆମେ ସଦା ସେଇଟା ଜମା ଦେବେନି କି ଆମର ତଳେ ବର୍ଷ ତ
ଏଗୁଡ଼ା କଣ କହନି, ସେଗୁଡ଼ା ନବା ଅର୍ଥ କଣ କହ, ଛତ୍ର।
କୋଉଠି ମୋ ନନା ବାବା ନାଗଲା।
ଛତ୍ର ନବନି।
ମୁଁ ଆମରି ଗାଁରେ ଅଛି।
ଆଗରୁ ଗୋଟେ ଛତରିକିଆ ଜାତି ଥିଲେ। ଜାତି ଥିଲେ, ସେମାନେ ଯୋଉଠି ଯାଇ ହେଲେ ଖାଆନ୍ତି ଛତ୍ର। ଏଇଖିଣା ସମସ୍ତେ କହୁଛନ୍ତି କୋଠା ବାଡି ଗାଡି ଘୋଡା ଯାହାର ଅଛି, ସେ କହୁଛନ୍ତି ନା ମାଗଣା ପାଅ।
ଶୁଣ, ଶୁଣ। ମୋ ନନା କଣ ସିଏ ନେବ ପୁଅ ଭାଇ ଯେମିତି ହେଲା।
ଇଲେକ୍ଟ୍ରିକ ସାର୍ କିଛି କମେଇ ନାହାନ୍ତି ନା? ସାର୍ କମେଇ
100 ଯାଇନି କାହିଁ ସେଟା ଅଧ ଦୂର କାହିଁ ସେ
ନା ନା, ଯେତିକି କରିଛନ୍ତି କଣ କିଛି ଖରାପ?
ନା ନା, 100 ସାର ସେଟା ଅନ୍ୟ ଲୋକ ପାଇଁ ଆମେ ଯାଏ ଆଉ ସାର ସବୁ ଭଳିଆ।
ଏଗୁଡ଼ା କଣ ଦେଲୁ?
କାଲି ଜାଣି ଜାଣିଛ ନା, କାଲି ଆସିଲା ସାର୍।
ଏଇଟା କଣ ଶୁଖିଲା ଗିଲା ଦଉଥିଲୁ?
ନା ନା, ଶୁଖିଲା କାହିଁ? ଏଇଟା ଦେଖ, ତୁମ ଶିଖି ଗିଲା ଦେଇଛି ନି ଆଉ ଦେଖ, ଖାଲି ଟିକେ ରହିବ, ଦେଖ କେମିତି ହେଇଯିବ।
ମତେ ଦେଇଥିଲୁ ଶୁଖିଲା।
ଏଇଟା ମାଳତୀ ଗିଲା ବା ନା କଣ?
ନା, ଲକ୍ଷ୍ମୀ।
ଲକ୍ଷ୍ମୀ ଗିଲା ଏଟା।
ଗୋଟା ହବନି।
ଗୋଡ଼ କର ନା କଣ?
ସେଥିରେ ବେଶୀ ବଢିବ।
ଏ ମଣିଷ ତାରି ପାଇଁ ଖଟୁଛି।
ସେଥିରେ ବେଶୀ ବଢିବ ବି।
କାହା ପାଇଁ ଖଟୁଛି?
ସେଇ ଦମୟନ୍ତୀ ଖଟ ସେଟା ବେଶୀ ଉଠିବ।
ଶୁଣନ୍ତୁ, ଅବିକା ଆମେ ଆସିବା କଣ ପାଇଁ, କାହା ହାଡ଼ି ମାନ୍ତି, ହାଡ଼ି ମାନ୍ତି ଯଦି ତାର ବର୍ଷ ସାରା ବୁଲିବ, କାମ କରିବ, ତା ଢୋ ନାମ ଉପରେ।
ଶୁଣ, ଦମୟନ୍ତୀ ଖଟା ବେଶୀ ଉଠିବ ଜାଣିଛୁ ନା?
ଆମେ ଦିନେ ନା ଛୁଆ ପିଲା ରାତି କହୁଛ ଦେ ଦେ ଦିଅ, ମୋ ପୁଅ କହୁଛ ବାପା ଦିଅ, ମୁଁ କୋଉଠି ଆଣିବି? ମୁଁ କୋଉଠି ଆସିବା ଖେଳ ସବୁ ଏଇ ଖେଳ।
କଣ ପଚାରନ୍ତୁ ତାକୁ।
ଆଗରୁ ଯେତେ ରଜା ରଜୁଡ଼ା ସବୁ ଥିଲେ, ସେମାନେ କଣ କି ଯେତେ ଧନ ସମ୍ପତ୍ତି, ରଜା ଠାରୁ ବଢିଛି ଧନୀ କିଏ ଥିଲା କି? ସେମାନେ ତାଙ୍କର ବୟସ 40 ନା 50 ହେଲା ମାନେ ସେ ପଳେଇବେ ସନ୍ନ୍ୟାସ। କାରଣ ବାର୍ଦ୍ଧକ୍ୟ କଷ୍ଟଟା, ଯୋଉ ଆଶ୍ରମ ଥିଲା ଆମର, ଚାରିଟା ଆଶ୍ରମ ଜୀବନରେ, ଏଇ ଯୋଉ ବାନପ୍ରସ୍ଥ ଲାଷ୍ଟଟା, ସେମାନେ କଣ କି ମାନେ ପତ୍ନୀ ପାଶେ ପୁତ୍ର ଦେଇ ଅଥବା ଚଳିବ ସନ୍ନ୍ୟାସୀ ନାହିଁ, ଗୋଟେ ଇଏ ଭାଗବତ କହୁନି।
ସନ୍ନ୍ୟାସ,
ତେଣୁକରି ସମସ୍ତେ ସନ୍ନ୍ୟାସ ପଳଉଥିଲେ। କଣ ପାଇଁ? ତା ପୁଅ ଛୁଆ କମେଇଛନ୍ତି, କାହିଁ ରହୁନାହାନ୍ତି ଏଠି? ରଜା ଭଳିଆ ଲୋକ ଅଛି, କାହିଁ ରହୁନି? ଯେତେ ବଡ଼ ବଡ଼ ରଜା, ପୁଣ୍ୟ ପୃଥୁ ପୁଅ ଭରତ, ଏଇ ଯୋଉ କହନ୍ତି ଆମର ଦଶରଥ, ଆଉ ଯେତେ ବଡ଼ ବଡ଼ ରଜା ସବୁ ଥିଲେ ଆଗରୁ, ଏଇ ଯୋଉ ନହୁଷ, ପୃଥୁ, ଅଜ, ଏସବୁ ବଡ଼ ବଡ଼ ରଜା ରଘୁବଂଶର, ସେମାନେ ବି ସବୁ ପଳେଇଛନ୍ତି। କାହିଁ ପଳାନ୍ତି? କାରଣ ବାର୍ଦ୍ଧକ୍ୟ ଟାଇମଟା ତମ ଭଗବାନ ଉପରେ ଲୀନ ହେଇଯିବ। ବାର୍ଦ୍ଧକ୍ୟ ଯନ୍ତ୍ରଣାଟା ତମ ପୁଅ ଝିଅ କିଏ ନେଇପାରିବେ କି? ତମ ଯନ୍ତ୍ରଣା ହବ କି ରୋଗ ହବ, କିଏ ନେଇପାରିବେ?
ନା।
ସେ ଖାଇବାକୁ ଦେବେ କି କଣ ଟିକେ ଦେବେ, ଏଟା ଅଲଗା କଥା।
ବାର୍ଦ୍ଧକ୍ୟରୁ ମୁକ୍ତି ପାଇବା ପାଇଁ ଆଉ।
ଗୋଟେ ଏଇ ଯୋଉ ହାଜା ଥିଲା, ହାଜା ଥିଲା ଜାଣନ୍ତି, ଦିଟା ଦାଣ୍ଡିଆ ପକେଇ ତାଙ୍କ ବେକରେ ପକେଇଲେ।
ଦାଣ୍ଡିଆ?
ଦାଣ୍ଡିଆ ହେଲା, ଦାଣ୍ଡିଆ।
ହଁ।
ଦିଟା ତାଙ୍କ ବେକରେ ପକେଇଲେ।
ବିରାଟ ମରିଗଲା, ତାକୁ ମାରିଦେଲେ।
କଣି।
କଣ୍ଡୁ ବି ଗଡ଼ିଶ ବେଲ୍ଟ।
ଇଞ୍ଜେକ୍ସନ ଦେଇଥିଲା କେତେ, 1200 ଟଙ୍କା ନେବା ଗୋଟେ ଇଞ୍ଜେକ୍ସନ ଦେଇଥିଲା, ଚାରିଟା ଇଞ୍ଜେକ୍ସନ ଦିଆଯାଇଥିଲା ତା ଭିତରେ।
ଫୁଟିକିନି ଦେଲା ବେଳକୁ, ସାର୍ ଦେଲା ବେଳକୁ ଇଏ ଦେଇ ସାରିଲାଣି।
ସାଙ୍ଗେ ସାଙ୍ଗେ ଦେଇଦେଲା।
କଣ କେଠି କରୁଛୁ?
ଯେତେ ପାଠ ଅଛି ତାଙ୍କର ଶୋଇପାରିବନି।
ଲେଟ୍ରେ ଆସିବା, 11:30।
ଗୀତା ନେଇଥାନ୍ତୁ କୋଉଟା ଯିବା ପାଠ ପଢିଲା ବେଳେ।
ଘୁମେଇବ, କିନ୍ତୁ ସର୍ତ୍ତ ପୁଅଟା।
ସେଠି କଥା ବୁଝିଲା ବେଳକୁ ତାପରେ ସମୟ
ଦିଟା ଟ୍ୟୁସନ ଦିଆହଉଛି।
5ଟାରୁ ଉଠିବୁ, ତାକୁ ସାରିକି ଆଣିବୁ, ରୁମରେ ଗାଧୁଆ ପାଧୁଆ କରିବୁ।
କୋଉଠି ସାନ ଘର ପୁଅ?
ଟ୍ୟୁସନ ବି ମନକୁ ଯାଉନି।
ସାନ ପୁଅର ପଢୁନି ନା?
ଆଉ ପୁଅ ସାନ ପୁଅଟା ଟିକେ ଆଲୋ ଗାଲ।
ସାନ ପୁଅର ପୁଅ ସେ ପଢୁଛି ଟିକେ।
ଏଇ ପୁଅ।
ଇଏ ବଡ ବା।
ତାପରେ ଟିକେ ଗାଳି ପଡୁଛି, ପାଠ ପଢିଲା ବେଳେ ଟିକେ କୁଟି ହଉଛି ମଠୁଆ।
ଆଉ ସବୁ ସମାନ ହୁଏ।
ଟ୍ୟୁସନ ପାଠ ବି ଅଣ୍ଟୁନି।
ନା ତା କଣ କହୁଛନ୍ତି, ସେଇରାକୁ କଣ ଦଉଛନ୍ତି?
ଏଟା ପୁଣି ନୂଆ ନୂଆ ଦିଅ। ହଁ।
ସିଏ କହୁଛି ଇଂଲିଶ ଫିଂଲିଶ।
ପୁରା ଆଗକୁ ଆଗକୁ ଚାଲିବ ଆଉ କଣ?
ଇଂଲିଶ ଫିଂଲିଶ ବହି ଲେଖି ଯାଆନ୍ତା।
ହଉଛି ଆଉ କଣ, ମାଡ଼ି ଚାଲ ଆଉ କଣ।
ସିଏ ଚାହୁଁଛି ଇଂଲିଶ ପଳାଇ ଲେଖି ଯାଆନ୍ତା।
ବୃଦ୍ଧଙ୍କୁ
ତାକୁ ଯିବା ଶିଶୁ ମନ୍ଦିର ଏଇ ଯୋଉ
ଏଗୁଡ଼ା ବୃଦ୍ଧଙ୍କୁ ପଢା ହଉଛି, ବୃଦ୍ଧ ଯାଉଛନ୍ତି ସ୍କୁଲ।
ସେ ମ୍ୟାଡାମ ଗୋଟେ କହିଲେ ଛୁଆଟା ଭଲ ପଢୁଥିଲା।
ନଗର କରୁଛି।
ନା ବା।
ରବିବାର ପଢା ହଉଛି, ଶନିବାର।
ତାକୁ ଏଇ ଯୋଉ କରୋନା ବେଳେ ନେଇଗଲୁ ଲାଷ୍ଟ।
ପ୍ରୌଢ ଶିକ୍ଷା।
ଏବେ ଆମ
ହଁ, ପଢା ସେ ଚାଲିଛି ଏବେ।
ଗାଡି ଫାଡି କିଛି ଆସୁନି।
ଯେ ବର୍ଷ ଗୋଟେ ଦିନ ଡ୍ୟୁଟି 300 ଟଙ୍କା ଦଉଛନ୍ତି।
ଆମ ବାବୁ ପଳେଇ, ସାନ ପୁଅ ତା ଧରି ସେ ପଳେଇଲା।
ରଖିକି ନେଇଯିବା ପଢିବା ପାଇଁ।
ଅବିକାର କେତେବେଳେ କଣ ହବ ରହିଲା, ଚାଷ ପାଇଁ ସେ ତାର ବ୍ୟସ୍ତ ରହିଲା। ଆଉ ଝିଅଟା ପାଠ ପଢା ସରିଲେ ଝିଅଟା ଆଣିବ ଛାଡ଼ିବ ଡେଲି ଯୋଉ 50 ଟଙ୍କା ଦେଲେ।
ସୁବିଧା ହଉନି ଆଉ କଣ।
ଆଉ ନହେଲେ ଧର ମୁଁ ଆମେ ତ ଗଲା ଏଇ ଶୁଣା ଧର ଟଙ୍କାରେ ମୋର।
ଆମ ଗାଁକୁ ସବୁ ଗାଡି ଯାଉଛି।
ଏଟା ଅଲଗା।
ଜି ସ୍କୁଲ ଗାଡି ଯାଉଛି, ତାପରେ ସ୍ପିଡର ଦିଟା ଯାଉଛି।
ସେଟା ଆପଣଙ୍କର ପୁରା ସାଇଡରେ ରହୁଛି, ଏନେ ସାଇଡଟା ସୁବିଧା କମ୍ୟୁନିକେସନ ଭିତରକୁ।
ନା, ଆମର ଭିତରେ କିଛି ନାହିଁ, ଭିତରଟା ନାଗିଗଲାଣି ପୁରା। ଆପଣ ଯାଇ ଅବିକା ଯାଜପୁର ଆମର ନାଗିଗଲା। ନା, ବାହାଟା ତ ଘର ହେଇଗଲାଣି ଟୋଟାଲି। ଆମ ତାଳଦିଆ ଛକ 4 ଲକ୍ଷ ବିକ୍ରି ହେଲାଣି ବା।
ବେଳ ଏମିତି ଆସିବ, ଲୋକ ଲୋକ ଉପରେ ଛିଡା ହେବେ, ଯୋଉ ହାଟରେ ଲୋକ ସଂଖ୍ୟା ବଢୁଛି।
ଆଉ ମଦ ଭାଟି ଦିଟା ହବ, ଆମର ଦିଟା ମଦ ବାର।
ପରମିଶନ ପାଇଲାଣି।
ଆଁ?
ପରମିଶନ ହେଇଗଲାଣି।
ଏଠି କିଏ କରିଦେବେନି ମାଇକିନା। କାହିଁକି ହାଣ୍ଡିଆ ନା, କଇଁଆ ଛକରେ ଗୋଟେ ହବ, ଆମ ତୁଳସୀ ପଞ୍ଚାୟତରେ ଗୋଟେ
କୋଉଠୁ କୋଉଠୁ କୋଉ ଗାଁରେ? ମାନେ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ମାନେ ପ୍ରୋତ୍ସାହନ ଦଉଛି ମଦ ଟାକୁ ନମିଟାକୁ।
ହବ ବୋଲି ହବ ନାହିଁ, ମାଇକିନା କରେଇଦେବେ।
ବିଲକୁଲ ନାହିଁ, ସବୁଗୁଡ଼ା ପ୍ରୋତ୍ସାହନ ଦଉଛି।
ଯିବା, ଆମେ ଯିବା, ଆସିଲେ ଫେରେ ଅଧେ ରହିଲା ଆଲୋଚନାଟା ରହିଲା।